ଦର୍ଶକ ବନ୍ଧୁ, କେବଳ ଫିଲିସ୍ତିନକୁ ସମର୍ଥନ ନୁହଁ, ଫିଲିସ୍ତିନୀ ଲୋକମାନଙ୍କ ପାଇଁ ଭାରତ ଏବେ ମାନବୀୟ ସହାୟତା ପଠାଇବା ଆରମ୍ଭ କରିଦେଇଛି। ଏଥିରେ ସ୍ୱାସ୍ଥ୍ୟଗତ ସାମଗ୍ରୀ ଏବଂ ଏହି ବିପତ୍ତିକାଳୀନ ସମୟରେ ଯେଉଁ ସବୁ ମାନବୀୟ ସହାୟତାର ଆବଶ୍ୟକ, ତାହାକୁ ଭାରତ ପଠାଇବା ଆରମ୍ଭ କରିଛି। ଭାରତର ଏହି ସାମଗ୍ରୀ ଗୁଡ଼ିକ ଇଜିପ୍ଟ ଦେଇ ଦକ୍ଷିଣ ଗାଜାକୁ ପ୍ରବେଶ କରିବ ବୋଲି ଜଣାପଡ଼ିଛି। ଏମିତି ନୁହଁ କି ସିଧାସଳଖ ଏହା ଗାଜାକୁ ଚାଲିଯିବ। ଗାଜାର ବର୍ତ୍ତମାନ ପରିସ୍ଥିତି ଯେମିତି ଆଗରୁ ଥିଲା, ଏଥିରେ କୌଣସି ପରିବର୍ତ୍ତନ ହେଇନାହିଁ। ବରଂ ଏଥିରେ ଆଉ ଏକ ଘଟଣା ସାମ୍ନାକୁ ଆସିଛି। ଏ ସମ୍ବନ୍ଧରେ ଆମେ ଆଲୋଚନା କରିବା। କିନ୍ତୁ ପ୍ରଥମରେ ଇସ୍ରାଏଲ ଯେଉଁ 11 ଲକ୍ଷ ଲୋକଙ୍କୁ ଉତ୍ତର ଗାଜାରୁ ଛାଡ଼ି ଦକ୍ଷିଣ ଗାଜାକୁ ଯିବା ପାଇଁ ସିଧାସଳଖ ନିର୍ଦ୍ଦେଶ ଦେଇଛି, ଏହି ଦକ୍ଷିଣ ଗାଜାର ସୀମାବର୍ତ୍ତୀ ଅଞ୍ଚଳ ଲାଗିଛି ଇଜିପ୍ଟର ସୀମାକୁ ଏବଂ ଏହାକୁ ଏକ ରାଫା ଗେଟ୍ ମଧ୍ୟରେ ବିଭାଜନ କରାଯାଇଛି। ମାନବୀୟ ସହାୟତା ପାଇଁ ଏହି ରାଫା ଗେଟ୍କୁ ଖୋଲିବା ପାଇଁ ଅନ୍ତରାଷ୍ଟ୍ରୀୟ ଚାପ ପରେ ଇଜିପ୍ଟ ଏହି ଗେଟ୍କୁ ଖୋଲିଥିଲା ଏବଂ ଏହାଦ୍ୱାରା ବିଶ୍ୱର ବିଭିନ୍ନ ପ୍ରାନ୍ତରରୁ ଆସୁଥିବା ସହାୟତା ଦକ୍ଷିଣ ଗାଜାରେ ଥିବା ନିରୀହ ଜନତାଙ୍କ ପାଖରେ, ଯେଉଁମାନେ ଉତ୍ପୀଡ଼ନ ସହିଛନ୍ତି, ପୀଡ଼ିତ ହୋଇଛନ୍ତି, ସେମାନଙ୍କୁ ପହଞ୍ଚିବାରେ ସୁବିଧା ହେବ। ଏଇଥିପାଇଁ ବିଭିନ୍ନ ଦେଶ ଏବେ ଇଜିପ୍ଟ ଜରିଆରେ ସହାୟତା ପଠାଇ ଚାଲିଛନ୍ତି ଦକ୍ଷିଣ ଗାଜାକୁ ଏବଂ ଭାରତ ମଧ୍ୟ ଏହି ସହାୟତାର ହାତ ବଢ଼େଇଛି ଏବଂ ଭାରତ ପ୍ରାୟ 6.5 ଟନ୍ର ଚିକିତ୍ସା ସହାୟତା ଏବଂ 32 ଟନ ରିଲିଫ ସାମଗ୍ରୀ ପଠାଇବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଗାଜାରେ ବଢ଼ୁଥିବା ସଙ୍କଟର ମୁକାବିଲା ପାଇଁ ଭାରତ ଗାଜାବାସୀଙ୍କୁ ସାହାଯ୍ୟର ହାତ ବଢ଼ାଇଥିବା ଏବେ ସର୍ବତ୍ର ଚର୍ଚ୍ଚା। ଏହି ସାହାଯ୍ୟ ଭିତରେ ଜୀବନ ରକ୍ଷାକାରୀ ଔଷଧ, ଅସ୍ତ୍ରୋପଚାର ସାମଗ୍ରୀ, ଟେଣ୍ଟ, ଶୋଇବା ବ୍ୟାଗ୍, ତାର୍ପୋଲିନ୍, ସାନିଟାରୀ ସାମଗ୍ରୀ, ଜଳ ବିଶୋଧନ ବଟିକା ଭଳି ଅତ୍ୟାବଶ୍ୟକୀୟ ସାମଗ୍ରୀକୁ ନେଇ ଭାରତୀୟ ବାୟୁସେନାର ସି-17 ବିମାନ ଏବେ ଗାଜା ଅଭିମୁଖେ ଗସ୍ତ କରିଛି। ବର୍ତ୍ତମାନ ଏହି ମାଲବାହୀ ବିମାନଟି ଇଜିପ୍ଟର ଏଲ୍ ଆରିସ୍ ଯେଉଁ ଏକ ବିମାନ ବନ୍ଦର ରହିଛି, ସେଠାକୁ ଯିବ। ତାପରେ ପରେ ଇଜିପ୍ଟର ରେଡ୍ କ୍ରିସେଣ୍ଟକୁ ହସ୍ତାନ୍ତର କରାଯିବ ସମସ୍ତ ସାମାନ। ସେଠାରୁ ଗାଜାରେ ଏହା ପ୍ରବେଶ କରିବ, ମୁଁ ଯେମିତି କହୁଥିଲି, ଦକ୍ଷିଣ ଗାଜାରେ ଏବଂ ଘୋର ମାନବିକ ସଙ୍କଟର ସମ୍ମୁଖୀନ ହେଉଥିବା ଜନସାଧାରଣଙ୍କ ପାଇଁ ଭାରତ ଆଶାର କିରଣ ଦେଖାଇବ ବୋଲି ଜଣାପଡ଼ିଛି। ପାଲେଷ୍ଟାଇନ ରାଷ୍ଟ୍ରଦୂତ ଅଦନାନ ଅବୁ ଅଲ ହାଇଜା ଏହି ସମୟୋପଯୋଗୀ ସହାୟତା ପାଇଁ ଭାରତ ସରକାରଙ୍କୁ ହୃଦୟରୁ କୃତଜ୍ଞତା ଜଣାଇଛନ୍ତି। କେବଳ ଏତିକି ନୁହଁ, ଆଗକୁ ଚାଲି ଭାରତ ଆହୁରି ମଧ୍ୟ ସହାୟତା ସାମଗ୍ରୀ ପଠାଇବ ବୋଲି ଜଣାପଡ଼ିଛି। କାରଣ ଏବେ ଇସ୍ରାଏଲ ଗାଜାକୁ ଛାଡ଼ି ୱେଷ୍ଟବ୍ୟାଙ୍କରେ ମଧ୍ୟ ଆକ୍ରମଣ କରିବା ଆରମ୍ଭ କରିଦେଇଛି। ୱେଷ୍ଟବ୍ୟାଙ୍କରେ ଥିବା ଏକ ଜେନିନ୍ ମସ୍କ ବା ମସଜିଦ୍ ଉପରେ ଇସ୍ରାଏଲ ହାମଲା କରିଛି। ଇସ୍ରାଏଲର କହିବା କଥା ହେଲା, ଏଠାରେ ଏକ ବଡ଼ ଧରଣର ଇସ୍ରାଏଲ ଉପରେ ଆକ୍ରମଣ କରୁଥିବାର ଯୋଜନା କରୁଥିଲେ ଆତଙ୍କବାଦୀମାନେ। ମୋଟାମୋଟି ଏହା ସେଣ୍ଟର ଫର୍ ଟେରରିଷ୍ଟ ବୋଲି ଅଭିହିତ କରିଛି ଇସ୍ରାଏଲ ଏବଂ ଏଠାରେ ହମଲା କରିବା ମଧ୍ୟ ଆରମ୍ଭ କରିଦେଇଛି। କିନ୍ତୁ ଏହାକୁ ନିନ୍ଦା କରିଛନ୍ତି ବିଭିନ୍ନ ରାଷ୍ଟ୍ର ଏବଂ ଏହି ହାମଲା ପରେ ପରେ ଏବେ ହିଜବୁଲ୍ଲା ମଧ୍ୟ ଇସ୍ରାଏଲ ଉପରେ ଆକ୍ରମଣ କରିବାର 100% ଯୋଜନା ବନାଇବା ଆରମ୍ଭ କରିଥିବ। କାରଣ ଏବେ ୱେଷ୍ଟବ୍ୟାଙ୍କ ଉପରେ ଆକ୍ରମଣ କରିଦେବା ଅର୍ଥ ହେଲା ସମ୍ଭବତଃ ଏହି ସମସ୍ୟା ଏତେ ଶୀଘ୍ର ସରୁନାହିଁ। ସେଠାରେ ମଧ୍ୟ ଫିଲିସ୍ତିନୀ ଲୋକ ଅଛନ୍ତି। ଫିଲିସ୍ତିନୀ କହିଲେ ବର୍ତ୍ତମାନ ୱେଷ୍ଟବ୍ୟାଙ୍କରେ ଏବଂ ଗାଜାପଟିରେ। ଗାଜାପଟିକୁ ତ ପ୍ରାୟ ପ୍ରାୟ ଇସ୍ରାଏଲ ସୈନ୍ୟମାନେ ଘେରି ରହିଛନ୍ତି। ଏଥିରେ ସୈନ୍ୟ ଯେତିକି ଅଛନ୍ତି, ଟେଣ୍ଟ ମଧ୍ୟ 1000ରୁ ଉର୍ଦ୍ଧ୍ୱ ରହିଛି। ଏବେ ୱେଷ୍ଟବ୍ୟାଙ୍କ ଉପରେ ଆକ୍ରମଣ କରିବା ସମ୍ଭବତଃ ଏଠାରେ ମଧ୍ୟ ପରିସ୍ଥିତି ଗାଜା ଭଳି ନ ହେବ, ଏକଥା କହିହେବ ନାହିଁ। ତେଣୁ ଆଗକୁ ଚାଲି ଏଠାରେ ଥିବା ଜନସାଧାରଣ ସେମାନେ କେମିତି ରିଲିଫ ସାମଗ୍ରୀ ପାଇବେ, ଏନେଇ ମଧ୍ୟ ଇଜିପ୍ଟ ଜରିଆରେ ଅନ୍ତରାଷ୍ଟ୍ରୀୟ ମଞ୍ଚରୁ ଯେଉଁ ସହାୟତା ସାମଗ୍ରୀ ପଠାଯାଉଛି, ଏବେ ୱେଷ୍ଟବ୍ୟାଙ୍କକୁ ମଧ୍ୟ ସେଇଭଳି ସାମଗ୍ରୀ ପଠାଇବାର ସମୟ ଖୁବ୍ ଶୀଘ୍ର ଆସିଯିବ ବୋଲି ଜଣାପଡ଼ିଛି। ତେଣୁ ଏହି ଦୃଷ୍ଟିକୋଣରୁ ଭାରତ ଏବେ ରୀତିମତ ପାଲେଷ୍ଟାଇନର ଯୁଦ୍ଧର ପରିସ୍ଥିତି ଉପରେ ନଜର ରଖିଥିବା ଜଣାପଡ଼ିଛି। କେବଳ ସେତିକି ନୁହଁ, ଭାରତ ଇତିମଧ୍ୟରେ ଆଉ ଏକ କାମ କରିଛି। ଯେମିତିକି ଏଥିପୂର୍ବରୁ ଆମେ ଚର୍ଚ୍ଚା କରିଥିଲୁ କି ଅପରେସନ୍ ଅଜୟ ଦ୍ୱାରା ସେଠାରେ ଥିବା ଭାରତୀୟଙ୍କୁ ଉଦ୍ଧାର କରି ଭାରତ ତ ନେଇ ଆସିଛି, ଏହା ସହ ନେପାଳ ନାଗରିକଙ୍କୁ ମଧ୍ୟ ସେଠାରୁ ଭାରତ ଉଦ୍ଧାର କରିବା ପାଇଁ ପଛାଇ ନାହିଁ। ତେଣୁ ସମ୍ଭବତଃ ସବୁ ପ୍ରକାର ଜନଜୀବନ, ଜନସାଧାରଣଙ୍କର ସାଧାରଣ ଜୀବନକୁ କେମିତି ଏହି ପରିସ୍ଥିତିରୁ ମୁକୁଳାଯିବ, କେମିତି ପୀଡ଼ିତ ଜନସାଧାରଣଙ୍କୁ ସାହାଯ୍ୟ କରାଯିବ ଏବଂ କେଉଁଭଳି ପରିସ୍ଥିତିରେ ଭାରତ ଏହି ଯୁଦ୍ଧରେ ଏକ ନିରପେକ୍ଷ ଭୂମିକା ଅବଲମ୍ବନ କରି ସମସ୍ତଙ୍କୁ ସାହାଯ୍ୟ କରିପାରିବ, ଆପାତତଃ ବର୍ତ୍ତମାନ ପାଇଁ ଭାରତର ଏହି ରଣନୀତି ଦେଖିବାକୁ ମିଳିଛି। ଏବଂ ସବୁଠୁ ବଡ଼ କଥା ହେଲା, ଭାରତ କେବଳ ନା ଏଠୁ ନାଗରିକଙ୍କୁ ଉଦ୍ଧାର କରୁଛି, ବରଂ ଏଠାରେ ପୀଡ଼ିତ ହୋଇଥିବା ନାଗରିକମାନଙ୍କୁ, ଖାସ୍ କରି ଫିଲିସ୍ତିନ ନାଗରିକମାନଙ୍କୁ ସହାୟତା ସାମଗ୍ରୀ ପଠାଇ ଚାଲିଛି ଏବଂ ଆଗକୁ ଚାଲି ମଧ୍ୟ ଏହି ସହାୟତା ସାମଗ୍ରୀ ପଠାଇବା ଜାରି ରଖିବ ଭାରତ।
କାରଣ ଭାରତର ଏହି ଭୂମିକା ବହୁ ଆଗରୁ ରହିଛି। ଯଦିଓ ତୁର୍କୀ ବହୁ ସମୟରେ ଭାରତ ବିରୋଧୀ ଅନେକ ପଦକ୍ଷେପ ନେଇଥିବା ସତ୍ତ୍ୱେ, ତୁର୍କୀରେ ଆସିଥିବା ଭୟାବହ ଭୂକମ୍ପ ସମୟରେ ବି ଭାରତର ସାହାଯ୍ୟକାରୀ ଦଳ ତ୍ୱରିତ ଗତିରେ ତୁର୍କୀ ପହଞ୍ଚିଥିଲେ। ଭାରତ ସହାୟତା ସାମଗ୍ରୀ ସହ ଏନ୍ଡିଆର୍ଏଫ୍ ଟିମ୍କୁ ମଧ୍ୟ ସେଠାରେ ମୁତୟନ କରିଥିଲା କି ଭୂକମ୍ପରେ ପୀଡ଼ିତ ଲୋକଙ୍କୁ ଉଦ୍ଧାର କରାଯିବ ଏବଂ ସ୍ୱାଭାବିକ ଚଳାଚଳ ପାଇଁ ଭାରତ ସରକାର ଏଠିରେ ଯଥେଷ୍ଟ ମାତ୍ରାରେ ଇଜିପ୍ଟକୁ ସହାୟତା କରିଥିବା ଜଣାପଡ଼ିଥିଲା। ତେଣୁ ଭାରତର ଏଭଳି ରଣନୀତି ବହୁ ଆଗରୁ ରହିଛି। ଏହି ଦୃଷ୍ଟିକୋଣରୁ ଦେଖିଲେ ଭାରତ ଏବେ ଗାଜାକୁ ମାନବିକ ସହାୟତା ପଠାଇ ସମ୍ଭବତଃ ଫିଲିସ୍ତିନବାସୀଙ୍କର ହୃଦୟ ଜିତିଛି ବୋଲି ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।